ସାଇକେଲରେ ଦେଶ ଭ୍ରମଣ। ସରିଛି ୮ହଜାର କିଲୋମିଟର ରାସ୍ତା, ଆଉ ବାକି ଅଛି ୨୨ହଜାର କିଲୋମିଟର। ହଁ ଦର୍ଶକ ବନ୍ଧୁ, ସଚେତନ ବାର୍ତ୍ତା ନେଇ ୨୧ ବର୍ଷୀୟ ମୋହିତ ନିରଞ୍ଜନ ନାମକ ଜଣେ ଚାଷୀ ପୁଅ ଭାରତ ଭ୍ରମଣରେ ବାହାରି ଆମ ରାଜ୍ୟର ଖୋର୍ଦ୍ଧା ସହରରେ ପହଞ୍ଚିଛନ୍ତି। ମୋହିତ ହେଉଛନ୍ତି ସୁଦୂର ଉତ୍ତରପ୍ରଦେଶର ବୁଣ୍ଡେଲଖଣ୍ଡ ଜିଲ୍ଲାର ଲଲିତପୁରର ବାସିନ୍ଦା। ଇଶା ଫାଉଣ୍ଡେସନର ମୁଖ୍ୟ ପୁରୋଧା ସଦ୍ଗୁରୁ ଜାଗି ବାସୁଦେବଙ୍କ ବିଶ୍ୱସ୍ତରୀୟ ଅଭିଯାନ ସେଭ୍ ସଏଲ୍ ଅନୁପ୍ରାଣିତ ହୋଇ ସେ ଦେଶବ୍ୟାପୀ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ତେବେ ଖୋର୍ଦ୍ଧାସ୍ଥିତ ଇଗଲ କ୍ଲବଠାରେ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁଙ୍କ ସହିତ କ୍ଲବ ସଦସ୍ୟଙ୍କ ପକ୍ଷରୁ ମୋହିତଙ୍କୁ କରାଯାଇଛି ସମ୍ବର୍ଦ୍ଧିତ।
इसका थीम सेव सॉइल मूवमेंट के लिए कर रहा हूँ मैं। इसमें हम सभी लोगों को एक होना है और गवर्नमेंट से पॉलिसीज़ के लिए रिक्वेस्ट करना है। तो मैं लोगों को अवेयर कर रहा हूँ कि सॉइल जो है वो डिग्रेड होती जा रही है, तो रिक्वेस्ट करके गवर्नमेंट से पॉलिसीज़ का वो करना है हमको, जिससे कि सभी फार्मर्स एक होकर के एक साथ पॉलिसीज़ को इम्प्लीमेंट करें और मिट्टी को हम लोग फर्टाइल कर सकें।
आप अभी तक कितना किलोमीटर कितना स्टार्ट कर दिया?
मेरा अभी तक ८,००० किलोमीटर हो गया है और अभी २२,००० किलोमीटर और रह गए और 7 स्टेट कवर हुए हैं। अभी पूरा ऑल इंडिया कवर करके कोयम्बतूर में ख़त्म करना है।
ନିଶ୍ଚିତ ମୋହିତକୁ ତ ଆମେ ଧନ୍ୟବାଦ ଦେଉଛୁ। ଆମେ ଇଗଲ କ୍ଲବ ତରଫରୁ ୟୁପିରୁ ଆସିଥିବା, ଉତ୍ତରପ୍ରଦେଶରୁ ଆସିଥିବା ମୋହିତ ସାଇକେଲରେ ପରିଭ୍ରମଣ କରୁଛନ୍ତି। ବର୍ତ୍ତମାନ ୮,୦୦୦ କିଲୋମିଟର ପରିଭ୍ରମଣ କରିସାରିଲେଣି। ଆହୁରି ମଧ୍ୟ ସେ ସାରା ଭାରତବର୍ଷରେ ୨୨,୦୦୦ କିଲୋମିଟର ସେ ପରିଭ୍ରମଣ କରିବେ। ତାଙ୍କର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି, ସଚେତନତା କରାଉଛନ୍ତି। କ'ଣ ନା ଯେଉଁ ମାଟିର ଯେଉଁ ଅବକ୍ଷୟ ଘଟୁଛି, ସେ ମାଟିର କେମିତି ଅବକ୍ଷୟ ଘଟିବ ନାହିଁ, ଆଉ ତା ପାଇଁ ସରକାର ଗୋଟେ ପଦକ୍ଷେପ ନେବା ପାଇଁ ସମସ୍ତେ ଚାଷୀମାନେ ମିଶିକି ଏ କଥାକୁ ଯଦି ସଜାଗ ହେଇକି ରହିବେ, ମାଟିର ଆଉ ଅବକ୍ଷୟ ହେବନି, ଚାଷ ଯେମିତି ଭଲ ହେବା କଥା ହେବ। କିନ୍ତୁ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ।
ମୃତ୍ତିକା ସଂରକ୍ଷଣ ପାଇଁ ସମଗ୍ର ବିଶ୍ୱର ଲୋକଙ୍କୁ ଏକାଠି କରି ମୃତ୍ତିକା ସଙ୍କଟର ସମାଧାନ କରିବା ଏବଂ ଚାଷଯୋଗ୍ୟ ମୃତ୍ତିକାରେ ଜୈବିକ ପରିମାଣ ବୃଦ୍ଧି ଦିଗରେ ଜାତୀୟ ନୀତି ଏବଂ କାର୍ଯ୍ୟ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟ ନେଇ ମୋହିତଙ୍କ ଏହି ନିଆରା ପ୍ରୟାସ। ସେ ପ୍ରାୟ ୮ହଜାର କିଲୋମିଟର ରାସ୍ତା ଅତିକ୍ରମ କରିବାରେ ସକ୍ଷମ ହୋଇଛନ୍ତି ଏବଂ ଆହୁରି ୨୨ହଜାର କିଲୋମିଟର ରାସ୍ତା ଅତିକ୍ରମ କରିବେ ବୋଲି କହିଛନ୍ତି। ସେ ଦେଶର ଅନେକ ରାଜ୍ୟ ଭ୍ରମଣ କରି ସେଭ୍ ସଏଲ୍ ଅଭିଯାନରେ ଦେଶବାସୀଙ୍କୁ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।